ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆମ ହାତରେ ରହିଛି ଏକ ଗ୍ରନ୍ଥ, ଯେଉଁ ଗ୍ରନ୍ଥର ନାଁ ହେଉଛି ଚକଡା ମଡାଣ। ଆଉ ଚକଡା ମଡାଣରେ ଅଚ୍ୟୁତାନନ୍ଦ ମହାପୁରୁଷ ଏକ ଜିଲ୍ଲାର ଚକଡା ମଡାଣ ମାଳିକାରେ ରଖିଛନ୍ତି ସମ୍ପୂର୍ଣ୍ଣ ରୂପେ ବିବରଣୀ। ଭକ୍ତବନ୍ଧୁ, ସେ ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା। ତ ଗଞ୍ଜାମ ଜିଲ୍ଲାରେ କେଉଁଠି ରହିଛନ୍ତି ଭକ୍ତ, ଆଉ ଯଦି ଆପଣମାନେ ସେ ଜାଗା ସହିତ ପରିଚିତ, ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନେ ମତାମତ ପ୍ରଦାନ କରନ୍ତୁ, କାହିଁକି ନା ଆମେ ସେଇ ଚକଡା ମଡାଣର ତଥ୍ୟ ଆପଣମାନଙ୍କୁ ପ୍ରଦାନ କରିବୁ। କଣ ଲେଖା ହେଇଛି ଚକଡା ମଡାଣରେ, କେଉଁ କେଉଁ ସ୍ଥାନରେ ରହିଛନ୍ତି ଭକ୍ତ, ଏ ସ୍ଥାନ ସହିତ ଯଦି ଆପଣ ପରିଚୟ ଅଛି ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ। ତ କଣ କଣ ଲୀଳା ହବ ଗଞ୍ଜାମ ମାଟିରେ, କଣ ଲେଖିଛନ୍ତି ମହାପୁରୁଷ? ସପ୍ତ ଚଣ୍ଡୀ ଦେବୀ ରହି ତହିଁ ସପ୍ତ ଛକ ହୋଇ, ରକତ ଧାର ବହିବ ଅଜ୍ଞାନୀ ମେଳ ନାଶ। ଗଞ୍ଜାମ ଚକଡା ଏଇ ହେତୁ କରି ରଖିବୁ ନେଇ, ରବୀନ୍ଦ୍ର ସାବତ ଭକ୍ତ ଛତ୍ରପୁରେ ନିବାସ। ଅର୍ଥାତ୍ ରବୀନ୍ଦ୍ର ଭକ୍ତ ବୋଲି ଛତ୍ରପୁରରେ ଯେଉଁମାନେ ଭକ୍ତ ଦେଖୁଛନ୍ତି ଆମ ଚ୍ୟାନେଲକୁ, ଭକ୍ତବନ୍ଧୁ ଆପଣମାନେ ମତାମତ ପ୍ରଦାନ କରନ୍ତୁ। ଭକ୍ତର ନାଁ ହେଇଥିବ ରବୀନ୍ଦ୍ର ସାବତ, ସେ ଭକ୍ତ ଛତ୍ରପୁରରେ ରହିଥିବ। ପରିବାର ଧରି ସେହି ଗୁପ୍ତରେ ଖେଳ କରଇ, ବଉଳ ବୃକ୍ଷ ରହି ତାହାରି ଉତ୍ତର ପାଖ, ତ୍ରିବେଣୀଶ୍ୱର ଯେ ରହି ଋଷିକୁଲ୍ୟା ଯାଏ ବହି, ନଅ ନଅ ଧର କଳଙ୍କି ଲୀଳା ପ୍ରକାଶ। ଭକ୍ତବନ୍ଧୁ, ସେ ସ୍ଥାନ ହେଉଛି ତ୍ରିବେଣୀଶ୍ୱର ଆଉ ଋଷିକୁଲ୍ୟା ପାଖରେ ଅବସ୍ଥିତ ହେଇଥିବ। କବି ସୂର୍ଯ୍ୟ ଯେ ନଗର ପୂର୍ଣ୍ଣଚନ୍ଦ୍ର ନାମ ତାର, କବି ସୂର୍ଯ୍ୟ ନଗର ଆଉ ପୂର୍ଣ୍ଣଚନ୍ଦ୍ର ନାମ ହେଇଥିବ ତାର। ଗଣେଶ ଗୋତ୍ରରେ ଜନ୍ମ ଲଭିଛି ସେଇ ଅବଶ୍ୟ, ଅତୀବ ଦୟାଳୁ ସେଇ ଶାନ୍ତ ଧୀର ମନା ହୋଇ, ବାରଣ ଲୀଳା ଖେଳାର ଅଟଇ ଦାସାନୁଦାସ। ତାର ଘରଣୀର ନାମ ସୁକାନ୍ତି ମନେ ଜାଣିବ, ଏକ ସୂତା ସୁତ ଦୁଇ କୃପଣ ପଡ଼େ ନିବାସ। ଉଡ଼ଇ ଅନନ୍ତ ବାନା ଗୋକ୍ଷୀର କୁଦକୁ ଅନା, ସଖୀ ବଟ ଗୁପ୍ତ ଅଛି ଖଲିକୋଟ ଗ୍ରାମ ଧ୍ୱଂସ। ଖଲିକୋଟ ହେତୁ କର ଭକତ ଛନ୍ତି ଅପାର, ଶିଶୁ ବେଦ ଜ୍ଞାନ ସେହି ମନେ କରିଛନ୍ତି ଆଣ୍ଟ। କର୍ମ ନାହିଁ ତାହାଙ୍କର ନାମ ମୂଳ ମାତ୍ର ସାର, ଅଗାଡ଼ି ଗଣନା ସେଇ ରହିଅଛି ଏକ କୁଦ। ହେତୁ କର ଖଲିକୋଟ, ଖଲିକୋଟରେ ଯେଉଁମାନେ ଦେଖୁଛନ୍ତି ଭକ୍ତବନ୍ଧୁ, ଜାଗା ହେଉଛି ଖଲିକୋଟ। ହେତୁ କର ଖଲିକୋଟ ଗୁପ୍ତରେ ରହିଛି ମଠ, ନାରୁଣୀ ଗ୍ରାମ ନିକଟ ନିରଞ୍ଜନ ଭକ୍ତ ଶ୍ରେଷ୍ଠ। ଯେଉଁ ଖଲିକୋଟ ପାଖରେ ଏକ ଗ୍ରାମ ଥିବ ନାରୁଣୀ ଗ୍ରାମ, ଆଉ ତାର ନିରଞ୍ଜନ ବୋଲି ଗୋଟିଏ ଭକ୍ତ ସେ ଜାଗାରେ ଥିବ। ବେହେରା କୂଳରେ ଜନ୍ମ ଜଗି ଅଛି ସେଇ ଧାମ, ନିଅଇଠା ଭଜନରେ ଅଟଇଟି ସେଇ ଶ୍ରେଷ୍ଠ। ଅର୍ଥାତ୍ ସେ ଅନାଦି ପରମେଶ୍ୱରଙ୍କୁ ଭଜନ କରୁଥିବ, ନିରାକାରଙ୍କ ଉପାସକ ହେଇଥିବ, ସେ ଭକ୍ତ ବୋଲି ବିଚାର କରୁଛନ୍ତି। ଖଲିକୋଟ କଥା ମହାପୁରୁଷ ଲେଖିଛନ୍ତି। ପାରଳା ଖେମୁଣ୍ଡି ଅନା ରାଜାଗଡ଼ ଅଛି ସିନା, ତାପୁଅ ମୋର ଭକତ ପୋଇଲି ଗର୍ଭରୁ ଜାତ। ସୁବାସ କ୍ଷତ୍ରିୟ ଭକ୍ତ ହୋଇ ଅଛଇ ପ୍ରକାଶ, ଅତୀବ ଯେ ଶାନ୍ତ ଧୀର ଲୋକେ ହୋଇଛି ପ୍ରକାଶ। ନାମ ଥିବ ପାରଳା ଖେମୁଣ୍ଡିର ସୁବାସ, କ୍ଷତ୍ରିୟ ବଂଶ ଜନ୍ମ ହେଇଥିବ। କହିଲେ ରାଜାଗଡ଼ ଉତ୍ତରର ମଶାଣି ଅଛି ସତ୍ୱର, ଶଙ୍ଖ ନାଦ ନିଶା ରାତ୍ର ଜ୍ଞାନୀ ପାଇଛନ୍ତି ଭେଦ୍ର। ରାଜାଗଡ଼ର ସେ ମଶାଣି ଅଛି ଯୋଉଠି ଶଙ୍ଖନାଦ ରାତ୍ରିରେ ହେଉଥିବ। ସେଠାରେ ଏକ ଚଣ୍ଡୀ ପାପି ଖାଇବ ଦରାଣ୍ଡି, ଋଷିକୁଲ୍ୟା ନଦୀ କୂଳେ ଲୀଳା ଲାଗିବ ଅବଶ୍ୟ। ଜାଗୁଳି ପାଟଣା ଥାର ଚାରି ସାଧୁ ଗୁପତର, କପିଳ ସୁଦାମ ରାମ ନବଘନ ଯେ ପ୍ରକାଶ। ଏ ଭକ୍ତର ନାମ ଥିବ। ଗ୍ରାମ ଅଟଇ ହିଞ୍ଜିଳି ଅଗ୍ନି ଉଠିଯିବ ଜଳି, ନିଷ୍କାମ ଭକତ ନାମ ବିଜୟ ଦାସ ନାମ। ହିଞ୍ଜିଳି କୋଟରେ କଣ ହବ ନା ଅଗ୍ନି ଜଳିବ। ଚଣ୍ଡୀ ଏକ ଯେ ସ୍ଥାନର ରହି ଅଛି ଗୁପତର, ବହୁତ ଗୋଳ ଚହଳ ଉତ୍ତର ଦିଗ ପ୍ରକାଶ। ବିଜୟ କୁମାର ସ୍ୱାଇଁ ଭକ୍ତ ଏକ ଅଛି ରହି, ତ୍ରିଛକି ପଞ୍ଚମୁହାଣୀ ରହିଛି କଦମ୍ବ ବୃକ୍ଷ। ଭଣ୍ଡାରୀ ପୋଖରୀ ଠାର ଲୀଳା ହୋଇବ ପ୍ରଚାର, ଗୋଟିଏ ଦିନ ରାହସ ପଞ୍ଚୁ ଗଛରେ ପ୍ରକାଶ। ଚକଡା ମଡାଣ ଏହି ମୂର୍ଖଙ୍କୁ କହିବୁ ନାହିଁ, ଅଜ୍ଞାନୀ ଅମୃତ ପଶୁ ଅଜ୍ଞାନୀଙ୍କୁ ବିଷ। ତ ମହାପୁରୁଷ ଲେଖିଛନ୍ତି, କହିଲେ ସାନ ଖେମୁଣ୍ଡି ଠାବର ଖଣ୍ଡା ରହିଅଛି ବାର, 16 ସରଦାରେ ଗୁପ୍ତେ ତହିଁ କୁଞ୍ଜବନ ଗୁପ୍ତ। ଅନ୍ତନ ପାଇବେ କେହି ଅନନ୍ତ ବଖରା ଜହିଁ, ଗୋଡ଼ା ଗୋଡ଼ି ଭକ୍ତ ଛନ୍ତି ଭୈରବୀ ତହିଁ ସ୍ଥିତି। ନୀଳିମା ନାମରେ ନାରୀ ସଦା ବ୍ରହ୍ମ ଅନୁସରି, ଛାଏ ଦେବୀ ଗୁପ୍ତ ହୋଇ ଲୀଳା କରିବ ଅଶ୍ୟ। ଭକ୍ତବନ୍ଧୁ, ଆପଣମାନଙ୍କ ମନ ଭିତରେ ଅନେକ ପ୍ରଶ୍ନ ଯେ କେବଳ କଣ ପୁରୁଷ ଭକ୍ତ ଅଛନ୍ତି, ନାରୀ ଭକ୍ତ କେହି ନାହାନ୍ତି? ଅର୍ଥାତ୍ ଏଇଠି ରହିବେ ଗଞ୍ଜାମ ଜିଲ୍ଲାରେ ନୀଳିମା ନାମରେ ନାରୀ ସଦା ବ୍ରହ୍ମ ଅନୁସରୀ, ଛାୟା ଦେବୀ ଗୁପ୍ତ ହୋଇ ଲୀଳା କରିବେ ଅବଶ୍ୟ। ଭଗବାନ ଦାସ ତହିଁ ଚିହ୍ନା ଅଚିହ୍ନାରେ ରହି, ଗୁରୁ ପାଦ ସେବା କରି ହୋଇଅଛି ସେଇ ଦାସ। ଆସିକାରୁ ହେତୁ କର, ଆସିକା କଥା ଲେଖା ହେଇଛି, ଆସିକା ଯାହା କହୁଛନ୍ତି। ରାମ ପଣ୍ଡା ଭକ୍ତ ମୋର ନିଷ୍କାମ ଭକତି କରି ପର ଉପକାରୀ ଯେ ଶ୍ରେଷ୍ଠ। ଯେଉଁ ଆସିକାରେ ଭକ୍ତ ଥିବ ତାଙ୍କ ନାଁ ରାମ ପଣ୍ଡା ହେଇଥିବ ଭକ୍ତବନ୍ଧୁ।
କଣ୍ଡୁରୀ ରାଉତ ମୋର ବାଇପୁରେ ଘର ତାର, ଅତୀବ ବିଶ୍ୱାସୀ ସେଇ ନାମ ବ୍ରହ୍ମକୁ ଆଶ୍ରିତ। ତ ପୁନଶ୍ଚ ଲେଖା ହେଇଛି, ଆଉ କେଉଁ ଭକ୍ତ କହିଲେ ଗଞ୍ଜାମକୁ ତୁହି ଅନା, 12 ଜଣ ଭକ୍ତ ସିନା, ଋଷିକୁଲ୍ୟା ହନୁମାନ ଗୁପ୍ତ ମହାଦେବ ଦାସ। ତ ତାପରେ ଭୀମର ଏନ୍ତୁଡ଼ି ଶାଳ ମେଳଚ ହେବ ପ୍ରବଳ, ସତ ଶାନ୍ତି ଦୟା କ୍ଷମା ହୋଇଯିବଟି ଗୁପତ। ଗୋପାଳପୁର ସ୍ୱରର ମହାସଂଗ୍ରାମ ସେଠାର, ଆଲୋକିତ ଲୀଳା ହେବ ଆକାଶରେ ଧୂମକେତୁ ଠାବ। ଭକ୍ତବନ୍ଧୁ, ଯୋଉ ଧୂମକେତୁ କଥା ଆମ୍ଭେମାନେ ଏବେ ଟିଭି ମାଧ୍ୟମରେ ଦେଖୁଛେ, ଅର୍ଥାତ୍ ଗୋପାଳପୁରର ଲୋକ ସେ ଧୂମକେତୁକୁ ଅନୁଭବ କରିପାରିବେ। ମହାପୁରୁଷ ଚକଡ଼ା ମଡ଼ାଣରେ ମଧ୍ୟ ପ୍ରମାଣ ରଖିଛନ୍ତି। ଭକ୍ତବନ୍ଧୁ, ପୁନଶ୍ଚ ଲେଖା ହେଇଛି, କହିଲେ ଗଞ୍ଜାମର ଅଲି ଅରା ଭକତ ହୋଇବେ ଧରା, ବୀରସିଂହ ଗାଦି ଗୋଟି ହୋଇ ଅଛଇ ଗୁପ୍ତର। ବେଳକୁ ହେବ ବାହାର ଋଷିକୁଲିଆ ରକ୍ତ ଧାର, ଜଗନ୍ନାଥ ଭକ୍ତ ଅଛି ବିନ୍ଧାଣୀ କୂଳ ବିଶେଷ। ବିନ୍ଧାଣୀ କୂଳରେ ଜଗନ୍ନାଥ ଭକ୍ତ ଋଷିକୁଲିଆ ଧାରର ଗଞ୍ଜାମର ଅଲିଅରା ଆଲିଅରା ଗ୍ରାମରେ ସେ ଥିବ। ରହିଅଛି ଏକ ନାରୀ ଧନ ସମ୍ପଦରେ ପୁରୀ, ତିନୋଟି ସନ୍ତାନ ତାର ଗୁରୁ ନାମରେ ବିଶ୍ୱାସ। ଉଲଟ ଉଜାଣି ଧର ଲୀଳା ଦେଖିବୁ ନେତ୍ରର, ଛିନ ଛତ୍ରଗୋଳ ଯୁଦ୍ଧ ହୋଇବ ଯେ ଉନସତ। ମଙ୍ଗଳା ମାତା ଅଛନ୍ତି ପୂର୍ବରୁ କହିଲି ବାଛି, ସ୍ୱପ୍ନେଶ୍ୱର ଲିଙ୍ଗ ଯହିଁ ଅପୋଡ଼ା ଭୂମି ପ୍ରକାଶ। ବୈରାଗୀ ଭକ୍ତ ଅଛି ବେଲ ବଉଳକୁ ବାଛି, ପ୍ରଧାନ ଗୃହରେ ଜନ୍ମ ଏକାଳକେ ପତ୍ନୀ ନାଶ। ଖଲିକୋଟ ରାଜବାଟି ରହିଛି ବଜ୍ରକ ବାଟି, ଅପୂଜା ଦେବୀ ଯେ ତହିଁ ଗଡ଼ଚଣ୍ଡୀ ନାମ ଖ୍ୟାତ। ଲଙ୍ଗୁଳି ସାଧନା କର ଯିବା ଆସିବାକୁ ଧର, ନୟନେ ଦେଖିବୁ ଲୀଳା କହି ଦିନ ଅଚ୍ୟୁତ। ଭକ୍ତବନ୍ଧୁ, ମହାପୁରୁଷ ଅଚ୍ୟୁତାନନ୍ଦ ଗଞ୍ଜାମ ମାଟିର କଥା ଲେଖୁଛନ୍ତି। ଯେଉଁମାନେ ମାଟି ସହିତ ଏ ସ୍ଥାନ ମାନେ ଟିକେ ଆପଣ ଧୀରସ୍ଥିର ହୋଇ ଶୁଣନ୍ତୁ। ଆଉ ଯଦି ଏ ସ୍ଥାନ ସହିତ ପରିଚିତ ଆପଣ ଗଞ୍ଜାମ ମାଟିରୁ ଯଦି ଦେଖୁଛନ୍ତି, ଆହୁରି ଆଗକୁ ପଠାନ୍ତୁ। ଯଦି ଏ ମାଟି ସହିତ ଖଲିକୋଟ ମାଟି, ଗୋପାଳପୁର ମାଟି, ଆଉ ତା ସହିତ ମହାପୁରୁଷ ଯୋଉ ମାଟି କଥା ଲେଖିଛନ୍ତି ଯେ ଲେଖିଛନ୍ତି ହିଞ୍ଜିଳିକୋଟର ମାଟି, ଯୋଉ ଗଞ୍ଜାମର ସାନ ଖେମୁଣ୍ଡିର ମାଟି, ତ ଯୋଉମାନେ ଅଛନ୍ତି ଏ ମାଟିରେ ଆପଣ ସେଇମାନଙ୍କ ପାଖକୁ ଏ ଭିଡିଓକୁ ପଠାନ୍ତୁ। ଆଉ ସେମାନେ ନିଶ୍ଚିନ୍ତ ଏଇ ଭକ୍ତଙ୍କ ଠିକଣା ପାଇ ନିଶ୍ଚିନ୍ତ ଦର୍ଶନ କରିବେ। ଏ ଭକ୍ତଙ୍କୁ ନିଶ୍ଚିନ୍ତ ତାଙ୍କ ପାଖରେ ଯାଇ ପହଞ୍ଚିବେ, ତାଙ୍କ ଭାଗ୍ୟ ଧନ୍ୟ ହେବ। ଯେଉଁମାନେ ଅଛନ୍ତି ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ, ଗଞ୍ଜାମ ମାଟିର ଯେଉଁ ଭକ୍ତର ନାମ ଆମେ କହିଲୁ ଆପଣମାନେ ତାଙ୍କୁ ଠାବ କରନ୍ତୁ। ଆଉ ତା ସହିତ ଅନେକ ଭକ୍ତ ଦେହ ଧରି ଛାଡ଼ି ସାରିବେଣି ଦେହ, ଅନେକ ମଧ୍ୟ ଏବେ ବି ଅଛନ୍ତି, ମହାପୁରୁଷ ଲେଖିଛନ୍ତି ସେ କଥାକୁ। ଆଉ ଅନେକ ଜାଗାର ସ୍ଥାନର ତତ୍ତ୍ୱ ମଧ୍ୟ ମିଳିପାରୁନାହିଁ, କାହିଁକି ନା ଆମେ ଏବେ ଦେଖୁଥିଲୁ ଗୋଟେ ନଗର ଥିଲା ରାସନଗର, ଏବେ ରସିକ ନଗର ହେଇଯାଇଛି। ଏବେ ଆଳୁପଦା ଗୋଟିଏ ଗ୍ରାମ ଯାହା ଚକଡ଼ା ମଡ଼ା ଲେଖି ତା ଆଳିପିଙ୍ଗଳ ପାଲଟି ଯାଇଛି। ତ ଅନେକ ଜାଗା ସେଇଥିପାଇଁ ତଥ୍ୟ ମିଳୁନି, ଭକ୍ତମାନଙ୍କ ସ୍ଥାନ ମିଳୁନି, ନାମ ଅନୁସାରେ ଆମେ ସ୍ଥାନ ଠିକ ସେ ନିରୂପଣ କରିପାରୁନୁ। ତଥାପି ଆପଣମାନଙ୍କୁ ଦଉଛୁ, ଯେଉଁମାନେ ଚେତୁଆ ଭକ୍ତ ସେମାନେ ଜାଣିପାରିବେ ଭକ୍ତ ସବୁ କିଏ। କହିଲେ ଖଲିକୋଟ ରାଜବାଟି ରହିଛି ଯେ ବଜ୍ରବାଟି, ଅପୂଜା ଯେବି ଯେ ତହି ଗଡ଼ଚଣ୍ଡୀ ନାମ ଖ୍ୟାତ। ପୁନଶ୍ଚ ଲେଖା ହେଇଛି, କହିଲେ ଲଙ୍ଗୁଳି ସାଧନା କର ଯିବ ଆସିବାକୁ ଧର, ନୟନେ ଦେଖିବୁ ଲୀଳା କହି ଦିନ ଅଚ୍ୟୁତ। ହୋଇବ ଭୈରବୀ ରଡ଼ି ଉଡ଼ିବ ତହିଁ ଅଗାଡ଼ି, ଅଦ୍ଭୁତ ଅଗ୍ନି କଣା ଯୋଗ୍ନି ଖାଇବେ ମାଉଁସ। ବଟ ଗାଦି ଗୁପ୍ତେ ଅଛି ସେ ଗଞ୍ଜାମ ମାଟି। ବଟ ଗାଦି କୋଉଠି ଅଛି ଆପଣ ଲେଖି ପଠାନ୍ତୁ, ଆମେ ତ ଦେଖିନୁ। ଯଦି ଆପଣ ଶ୍ରଦ୍ଧା କରିବେ ନିଶ୍ଚିନ୍ତ ଆମେ ମଧ୍ୟ ଗଞ୍ଜାମ ମାଟି ବୁଲିବାକୁ ଯିବୁ ଆପଣମାନଙ୍କ ଶ୍ରଦ୍ଧା ହେଲେ। କହିଲେ ବଟ ଗାଦି ଗୁପ୍ତେ ଅଛି ତତେ ମୁଁ କହିଲି ବାଛି, ସିନ୍ଦୁରାନନ୍ଦ ଭକତ ମୋର ଆତ୍ମା ମଧ୍ୟ ସ୍ଥିତ। ଗଞ୍ଜାମର ବଳ ଗଣ୍ଡି ମ୍ଳେଚ୍ଛ ଖାଇବ ଦରାଣ୍ଡି, ସାଧୁ ସନ୍ତ ଯୋଗ ପୀଠ ହୋଇବ ଅଛଇ ଗୁପ୍ତ। ଏହି ଚକଡା ମଡାଣ ସାଧୁ ସନ୍ତ ଗଣ୍ଠି ଧନ, ଷୋଳ ମଣ୍ଡଳର ଖେଦା ଆଗତ ଗ୍ରାମ ପ୍ରକାଶ। ବାଇ ପ୍ରାବଥିବୁ ରହି କାଲ ଜଡ଼ା ପ୍ରାୟ ହୋଇ, ନୀଳ ଧବଳ ମୂରତି ହୋଇବ ନେତ୍ରରେ ଦୃଶ୍ୟ। କହଇ ଦିନ ଅଚ୍ୟୁତ ଚକଡ଼ା ଖେଦା ପ୍ରକାଶ, 7 ବସ୍ତାରି ଅଧ୍ୟାୟ 72 ଅଧ୍ୟାୟ 31 ପରାର୍ଥ। ଅନେକ ଏଇ ଚକଡ଼ା ମଡ଼ାଣରେ ଲେଖା ହେଇଛି। କିଛି ଗ୍ରନ୍ଥରୁ ଏ ପଦକୁ ଉଦ୍ଧୃତ କରାଯାଇ ଏଇ ଗ୍ରନ୍ଥରେ ସ୍ଥାନ ଦିଆଯାଇଛି। ଭକ୍ତବନ୍ଧୁ, ଯାହା ମହାପୁରୁଷ କହୁଛନ୍ତି ଆଉ ଆପଣମାନେ ଜାଣିକି ଆନନ୍ଦିତ ହେବେ। ଯେଉଁ ଗଞ୍ଜାମ ମାଟି ମା ଜଗତଜନନୀ ତାରା ତାରିଣୀଙ୍କର ସେ ପବିତ୍ର ମାଟି, ମାଙ୍କୁ ଏଇଠି ପ୍ରଣାମ କରିବା। ଆଉ ସେଇ ପାଖରେ ମଧ୍ୟ ଅନେକ ଭକ୍ତ ରହିବେ। ପୁରୁଷୋତ୍ତମ ଯେ ଖ୍ୟାତ ଭକତ ରହିବେ ତହିଁ ଗୁପ୍ତ। ପୁରୁଷୋତ୍ତମପୁରରେ ମଧ୍ୟ ଅନେକ ଭକ୍ତ ରହିବା ସହିତ ମହାପୁରୁଷ ମଧ୍ୟ ଅନେକ ଭକ୍ତଙ୍କର ଲେଖିଛନ୍ତି। ସେଇ ତାରା ତାରିଣୀ ପୀଠରେ ମଧ୍ୟ ଅନେକ ଭକ୍ତଙ୍କୁ ମା ଦର୍ଶନ ଦେବେ। ଶୂନ୍ୟରୁ ଅଗ୍ନି ଉଠିବ, ମହାପୁରୁଷ ଲେଖିଛନ୍ତି ଏ କଥା ଚକଡ଼ା ମଡ଼ାଣରେ। ଆମ୍ଭେମାନେ କହିଲୁ ଗଞ୍ଜାମରେ ଆଉ ଯଦି କିଛି ମାଟିର ପ୍ରମାଣ ମିଳେ, ତାହା ତ ଗୋଟିଏ ପ୍ରମାଣ ଏତିକି କଥା ଯେ ଯଥେଷ୍ଟ ନୁହେଁ। ଅନ୍ୟ ଗ୍ରନ୍ଥରେ ମଧ୍ୟ ଅନେକ ପ୍ରମାଣ ରହିଛି, ଅନେକ ଜାଗାର ପ୍ରମାଣ ରହିଛି। ଯାହା ଆଜି ମିଳିଲା ଆପଣମାନଙ୍କ ପାଖରେ ଆମେ ତଥ୍ୟ ଉପସ୍ଥାପନ କଲୁ। ଆଉ ଆପଣମାନେ ଏ ଭିଡିଓକୁ ନିଶ୍ଚିତ ଗଞ୍ଜାମ ମାଟିର ଯେଉଁ ଜାଗା ସହିତ ଆପଣଙ୍କର ଏ ପରିଚୟ ଅଛି ସେ ଜାଗାକୁ ନିଶ୍ଚିନ୍ତ ପଠାନ୍ତୁ ଆଉ ଖୋଜନ୍ତୁ ଭକ୍ତଙ୍କୁ ଆଉ ଦର୍ଶନ କରନ୍ତୁ।
କାହିଁକି ନା ମୋର ସେବକ ଯାର ବନ୍ଧୁ ହେଳେ ସେ ତରେ ଭବ ସିନ୍ଧୁ, ଭକତ ଦର୍ଶନ ମାତ୍ରେ ପାପ ନ ରହେ ତାର ଗାତ୍ରେ। ଭାଗବତ କହିଲେ ଭକ୍ତର ଦର୍ଶନ ହେଇଗଲେ ପାପ ମଧ୍ୟ ରହେ ନା। ତେଣୁ ଭକ୍ତବନ୍ଧୁ, ଗଞ୍ଜାମ ମାଟିରୁ ଯଦି ଆପଣ ଦେଖୁଛନ୍ତି, କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନେ ଜଣାନ୍ତୁ। ଆପଣମାନେ ନିଶ୍ଚିନ୍ତ ସେ ବ୍ରହ୍ମପୁର ମାଟି, ଗଞ୍ଜାମ ମାଟି, ପୁଣ୍ୟ ମାଟି, କୋଟି ପ୍ରଣାମ କରିବି ଅଧମ ଦିବାକର ଜଗତସିଂହପୁର ଥାଇ। ଆପଣମାନେ ନିଶ୍ଚିନ୍ତ ଭିଡ଼ିଓକୁ ଆଗକୁ ପଠାନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।